କୋଉଠୁ ଆସିଛନ୍ତି?
ମୁଁ ପୁରୀର।
ଆପଣଙ୍କ ନାଁ କ'ଣ?
ଅର୍ଜୁନ ମହାପାତ୍ର।
ଆପଣ ଜଗନ୍ନାଥଙ୍କର ଦର୍ଶନ ଆଜି କରିବାକୁ କେମିତି ଚିନ୍ତା କଲେ? ଆଜି ସକାଳୁ ଆସିଛନ୍ତି।
ତା କଲେ ମୁଁ ତ ବୟସ୍କ ହେଲାଣି, ଯାସି ଆସିପାରୁନି। ଆମର ଜଣେ ସାଙ୍ଗ ଲୋକ ପାଇଲେ ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆଇଲି ଆଉ।
ସାଙ୍ଗଙ୍କ ସହିତ ଆସି ମହାପ୍ରଭୁଙ୍କ ଟିକେ ଦର୍ଶନ ହବ।
ହଁ ଆଜ୍ଞା, ସେଇ ସକାଶେ ମୁଁ ପଳେଇ ଆଇଲି ସାଙ୍ଗରେ ଆଉ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ନୂଆ ବର୍ଷରେ ଦର୍ଶନ କରିବା, ଆମର ମଙ୍ଗଳ କାମନା କରିବାକୁ ଆମେ ଆସିଛୁ ଆଉ।
ନୂଆ ବର୍ଷରେ ମଙ୍ଗଳ କାମନା ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ନୂଆ ବର୍ଷ ଭଲ ହେଉ।
ନୂଆ ବର୍ଷ ଭଲ ହଉ, ଆମେ ସେଇ ଯୋଉ ଠାକୁରଙ୍କ ପାଖରେ ତାଙ୍କ ପାଦ ପଦ୍ମରେ ପଡ଼ୁଛି ଆଉ। ଆପଣଙ୍କୁ ସବୁବେଳେ ମୁଁ ଦେଖେ।
ଯାହା ହଉ, ଆପଣଙ୍କ ନାଁ କ'ଣ?
କେଦାର ସେନାପତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ କହିବେ, ଆଜି ଯେଉଁ ଭୁବନେଶ୍ୱରରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କେମିତି ହଠାତ୍ ଆପଣଙ୍କର ଚିନ୍ତା କଲେ?
ଦର୍ଶନ କରିବା ପାଇଁ ମନ ହେଲା ତ ପଳେଇ ଆସିଲୁ ଆଉ।
ପ୍ରତି ନୂଆ ବର୍ଷକୁ ଆସନ୍ତି ନା ଏମିତି ମଝିରେ ବି ଆସନ୍ତି?
ପ୍ରତିବର୍ଷ ଆସନ୍ତି, ପ୍ରତିବର୍ଷ ନୂଆ ବର୍ଷକୁ ଆସନ୍ତି। ଏ ବର୍ଷ ଟିକେ ଡେରି ହେଇଗଲା, ଗହଳି ଯୋଗୁଁ ଯାଇ ହେଉନି ତ, ତେଣୁକରି ଡେରି ଆସିଲୁ ଟିକେ।
ଯେଉଁ ନୂଆ ବର୍ଷରେ ଆସନ୍ତି, ନୂଆ ବର୍ଷରେ ଆସି ନୂଆ ଜଗନ୍ନାଥଙ୍କୁ ଦେଖନ୍ତି, ବର୍ଷ ସାରା ଆପଣ ନିଶ୍ଚିତ ଭାବରେ ଶୁଭକାମନା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, କେଉଁ ସ୍ୱରୂପରେ ଦେଖନ୍ତି?
ଜଗନ୍ନାଥ ସବୁ ରୂପରେ ଦେଖାଦେବେ, କ'ଣ ଅଛି, ଯେଉଁଟା ଆପଣ ଭାବିବେ ସିଏ ଜଗନ୍ନାଥ।
ଯେଉଁ ସ୍ୱରୂପରେ ଆପଣ କେଉଁ ସ୍ୱରୂପରେ ଭାବନ୍ତି?
ଆଜ୍ଞା?
ଆପଣ କେଉଁ ସ୍ୱରୂପରେ ଭାବନ୍ତି, ଦର୍ଶନ କରନ୍ତି, ଅନୁଭବ କରନ୍ତି?
ମୁଁ ଜଗନ୍ନାଥଙ୍କ ରୂପରେ ଭାବେ ସବୁବେଳେ, ଜଗନ୍ନାଥ ହିଁ ଜଗନ୍ନାଥ।
ଜଗନ୍ନାଥଙ୍କୁ କିଛି କୁହନ୍ତି ଦର୍ଶନ ବେଳେ, କିଛି ଅନ୍ତରଙ୍ଗ ଆଳାପ?
କିଛି ମାଗିବା ଦରକାର ନାହିଁ, ସିଏ ଜାଣିଛନ୍ତି କ'ଣ ଦରକାର କ'ଣ ନାହିଁ, ସିଏ ଜାଣିଛନ୍ତି। କିଛି ମାଗିବା ଦରକାର ନାହିଁ, ଖାଲି ମୁଣ୍ଡିଆଟେ ମାରେ, ପ୍ରଭୁ ଏତିକି ସମସ୍ତଙ୍କ ମଙ୍ଗଳ କରନ୍ତୁ।
ପ୍ରଭୁ ସେତିକି ମଙ୍ଗଳ କରନ୍ତୁ।
ସେତିକି ସେ ସମସ୍ତଙ୍କୁ ଦେଖୁଛନ୍ତି, କାହାକୁ ନ ଦେଖୁଛନ୍ତି, ଜଗତ ନାଥ ପରା ସିଏ, ତେଣୁକରି କିଛି କହିବା ଦରକାର ନାହିଁ।
ପ୍ରକୃତରେ ସେ କ'ଣ ଦେଖୁଛନ୍ତି ସଂସାରକୁ?
ହଁ, ନହେଲେ ସଂସାର କେମିତି ଚାଲିବ? କେମିତି ଚାଲୁଛି ସଂସାର? ସେଇ ତ ଦେଖୁଛନ୍ତି ବୋଲି ସଂସାର ଚାଲିଛି। ତାଙ୍କୁ ଆଉ କିଛି କହିବା ଦରକାର ନାହିଁ, ମାଗିବା ଦରକାର ନାହିଁ। ଚକା ଆଖି ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି। ତାର କାନ ନଥିଲେ ବି ଶୁଣୁଛି, ପାଦ ନଥିଲେ ବି ଚାଲୁଛି, ସବୁ ସିଏ କରିପାରୁଛି। ଜଗତ ନିୟନ୍ତା ପୁରା ସିଏ।
ଆପଣ ଜଗନ୍ନାଥଙ୍କର କଥା କହୁଛନ୍ତି, କିନ୍ତୁ ଆଖିରେ ଆପଣଙ୍କର ଅଶ୍ରୁ ନିଗିଡ଼ି ପଡ଼ୁଛି। ଇଏ ଆନନ୍ଦର ଅଶ୍ରୁ।
ଆନନ୍ଦର।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଆପଣ?
ଭଗବାନ ସିଏ ତ ସବୁ, କିନ୍ତୁ ଭଲ ପାଏନି ଆଉ ତା ବିନା କିଏ ଅଛି ଆଉ ସଂସାରରେ? କିଏ ନାହିଁ ତା ବିନା। ତେଣୁକରି ତାକୁ ନ ଦେଖି ତ, ତାକୁ ନ ଭାବିବ ତ କାହା ଭାବିବ? ସେ ହିଁ ସବୁ ଆମର।
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ମୋ ନାଁ କେ ପରମେଶ୍ୱରୀ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି ଆପଣ?
କବି ସୂର୍ଯ୍ୟନଗରରୁ।
କବି ସୂର୍ଯ୍ୟ ନଗରରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ। ଆପଣ କ'ଣ ଦୀକ୍ଷା ନେଇଯାଇଛନ୍ତି?
ହଁ ପ୍ରଭୁ, ଆମେ ରାଧାକୃଷ୍ଣ ଦୀକ୍ଷା ନେଇଛୁ, ଚୈତନ୍ୟ ଦୀକ୍ଷା ଆମର, ରାଧାକୃଷ୍ଣଙ୍କର ଭକ୍ତ ଆମେ।
ରାଧାକୃଷ୍ଣଙ୍କର ଉପାସନା ଆପଣ କରନ୍ତି। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେଉଁ ସ୍ୱରୂପରେ ଦର୍ଶନ କରିବେ?
କାଲିଠୁ ଆସିଲୁଣୁ ଆମେ ସନ୍ଧ୍ୟାରେ। ଜଗନ୍ନାଥ ତ ଆମର ପ୍ରାଣ ଜୀବନ। ଜଗନ୍ନାଥ ବିନା ଆମର କିଛି ନାହିଁ, ଭଗବାନ ବିନା। ଜଗନ୍ନାଥ ବିଷୟରେ କହିବା ବହୁତ ଖୁସି ଲାଗୁଛି ଆମକୁ।
ଏଇ ଯେଉଁ ଆନନ୍ଦର ଅଶ୍ରୁ ନିଗିଡ଼ି ପଡ଼ୁଛି, କ'ଣ ପାଇଁ? ଜଗା ପାଇଁ ନା କୃଷ୍ଣଙ୍କ ପାଇଁ?
ଜଗା ଯିଏ କୃଷ୍ଣ ସିଏ ରାଧା, ସିଏ କୃଷ୍ଣ, ସିଏ ଜଗନ୍ନାଥ, ସିଏ ହିଁ ସବୁ ହେଲା। କୃଷ୍ଣ ସିଏ, ରାଧା ସିଏ, ଜଗନ୍ନାଥ ସିଏ, ସିଏ ହିଁ ଭଗବାନ। ସଂସାର ଭିତରେ ଜନ୍ମ ନେଇଛୁ କେବଳ ଭଗବାନ ପାଇଁ, ସଂସାର କରୁଛୁ ଭଗବାନ ପାଇଁ ଆଗା, ଆଉ କିଛି ନାହିଁ ପ୍ରଭୁ।
ଆପଣ ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ, କୃଷ୍ଣ ସ୍ୱରୂପରେ ନା ଜଗନ୍ନାଥଙ୍କ ସ୍ୱରୂପରେ ଦେଖନ୍ତି?
ନାଇଁ, କୃଷ୍ଣ ତ ସିଏ, ଜଗନ୍ନାଥ ସିଏ, କୃଷ୍ଣଙ୍କୁ କୃଷ୍ଣ ରୂପରେ, ଜଗନ୍ନାଥ ହିଁ ବଡ଼ ହେଇ କୃଷ୍ଣ, ରାଧା କୃଷ୍ଣ ଆମର ପରମ ଭକ୍ତ ରାଧା କୃଷ୍ଣ ଆଗା ଚୈତନ୍ୟ ଦୀକ୍ଷା ଆମର, ବୁଝିଲେ। ହେଲେ ଜଗନ୍ନାଥ ବିନା କିଛି ନାହିଁ ସଂସାରରେ। ଆମେ ପ୍ରତ୍ୟେକ ବର୍ଷ ଭିତରେ ପ୍ରାୟ 10 8 ଥର ଆସୁଛୁ, ପ୍ରାୟ ଗୋଟେ 8 10 ଥର, ଏବେ ପ୍ରାୟ ଗୋଟେ 8 10 ଥର ହେଇଗଲାଣି। ଏବେ ମାର୍ଗଶିର ମାସରେ ଆସିଥିଲୁ, ବାପା କହିଲେ ଶ୍ରାଦ୍ଧ କରିବା ଆଉ ତୁ ଗଲେ ଯିବି ବୋଲି କହିଲେ। ମୁଁ ଝିଅ ତାଙ୍କର, ବାପା ମା ଶ୍ରାଦ୍ଧ କରୁଛନ୍ତି, ତାପରେ ତାଙ୍କ ପାଇଁ ଆଜ୍ଞା ମୁଁ ଆସିଲି ଏଥିପାଇଁ ବୋଲି।
ଆପଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏତେ ଆକର୍ଷଣ କାହିଁ ରହେ ଜଗନ୍ନାଥଙ୍କ ପ୍ରତି?
ହଁ, ଯେଉଁ ସମୟରେ ଭଗବାନ ଆମେ ଡାକୁଛୁ, ସେଇ ସମୟରେ ଆମେ ଆଣି ଦେଉଛନ୍ତି। ଯେବେ ଚାହିଁଲେ ମଧ୍ୟ ସେ ଆଣି ଆମକୁ ଠିଆ କରିଦେଉଛନ୍ତି। ଏତିକି ଜାଗା ଆମର ଭାଗ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚାହିଁଲେ ଆସୁଛୁ ଭାରି। ଭଗବାନ ଦର୍ଶନ ବିନା ଆମକୁ ଭଲ ଲାଗେନି ଏସବୁରେ।
ଭଗବାନଙ୍କୁ ଦର୍ଶନ ନ କଲେ ଦିନ ଯାକ ମୋଟେ ଭଲ ଲାଗେନି।
ହଁ, ଭଲ ଲାଗିବନି। ସକାଳୁ ଆସିଲୁନୁ କିନ୍ତୁ ଦର୍ଶନ ହେଇପାରିନି। ଯିବୁ ଭଗବାନଙ୍କର ଦର୍ଶନ ଯେଉଁ ସମୟ ଚାହିଁଲେ। କାଲି ରାତି 10ଟା ଯାଇଥିଲୁ, ବଢ଼ିଆ ଦର୍ଶନ ହେଲା ଭଗବାନଙ୍କର। ବଡ଼ ସିଙ୍ଗାର ବେଶ ବଢ଼ିଆ ଲାଗିଲା। କାଲି ଦେଖିଲୁ, ପ୍ରାୟ ଘଣ୍ଟାରେ 2 ଘଣ୍ଟା ସେ ଭିତରେ ରହିଲୁ, ବହୁତ ଭଲ ଲାଗିଲା। ପୁଣି ସକାଳେ ସବୁ ଆସିଲୁ ଆଉ ଥରେ ଦର୍ଶନ। କାଲି ରହିକିରି ଯିବୁ, କାଲି ଦିନଟା ଆହୁରି ଅଛି।